ଓମ୍ ପ୍ରକାଶ ପୁରୀ ଜଣେ ଭାରତୀୟ ଅଭିନେତା, ଯିଏକି ମୁଖ୍ୟତଃ କମର୍ସିଆଲ ହିନ୍ଦୀ ଚଳଚ୍ଚିତ୍ର ତଥା କଳା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ 1980ରେ ଆକ୍ରୋଶ, 1982ରେ ଆରୋହଣ, ଅର୍ଦ୍ଧ ସତ୍ୟ ଏବଂ 1981ରେ ସଦ୍ଗତି ଏବଂ 1987ରେ ତମାସ ଭଳି ଚଳଚ୍ଚିତ୍ରରେ ଲେଖକ ସହିତ ସମର୍ଥିତ ଭୂମିକା ଭାବରେ ବେଶ୍ ପରିଚିତ ଥିଲେ। ଏହାପରେ ଜାନବୀ ଦୋ ୟାରୋ ଚାଚି 420ରେ ତାଙ୍କର ଭୂମିକା ପାଇଁ ଦର୍ଶକବନ୍ଧୁଙ୍କ ମନରେ ଅନେକ ଭଲ ପାଇବା ଦେଖାଦେଇଥିଲା। ଓମ୍ ପୁରୀ ଆମେରିକା ଏବଂ ବ୍ରିଟେନରେ ଅଣ ଭାରତୀୟ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ଓମ୍ ପୁରୀ 1950 ମସିହା ଅକ୍ଟୋବର 18ରେ ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ଆମଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ରାଜେଶ ପୁରୀ ରେଳବାଇ ଏବଂ ଭାରତୀୟ ସେନାରେ କାମ କରୁଥିଲେ। ସେ 1991 ମସିହାରେ ଲେଖକ ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ସୀମା କପୁରଙ୍କୁ ବିବାହ କରିଥିଲେ ଏବଂ ସେ ଦୁହିଁଙ୍କର ଏକମାତ୍ର ସୁପୁତ୍ରୀ ନନ୍ଦିତା ପୁରୀ। ସେ ହିନ୍ଦୀ ଚଳଚ୍ଚିତ୍ର ସହିତ ତାମିଲ, ମାଲାୟାଲମ, ତେଲୁଗୁ, ଇଂରାଜୀ, କନ୍ନଡ଼ ଭଳି ଅନେକ ଚଳଚ୍ଚିତ୍ରରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନକୁ ମତୁଆଲା କରାଇଛନ୍ତି। ସେ ତାଙ୍କ ଫିଲ୍ମ କ୍ୟାରିୟରରେ 300ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଏବଂ 17ଟି ଟେଲିଭିଜନ ଧାରାବାହିକରେ ଅଭିନୟ କରିଥିଲେ, ଯଥା ଭୂମିକା, ଗୋଧୂଳି, ଦୁନିଆ, ରାବଣ, ରାମ କି ଗଙ୍ଗା, ହେରାଫେରି, ୟୁବା, ଧାରାବାହିକ ମିଷ୍ଟର ୟୋଗୀ, ସିଆଇଡି, କିରଦାର ଇତ୍ୟାଦି। ତାଙ୍କର ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା, ଯଥା National Film Award, Lifetime Achievement Award ଇତ୍ୟାଦି। 1990ରେ ପୁରୀଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। 2004ରେ ଅର୍ଡର ଅଫ୍ ବ୍ରିଟିଶ ସାମ୍ରାଜ୍ୟର ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କର ମୃତ୍ୟୁ 2007 ମସିହା ଜାନୁଆରୀ 6 ତାରିଖରେ ହୋଇଥିଲା। ବରିଷ୍ଠ ବଲିଉଡ ଅଭିନେତା ଓମ୍ ପ୍ରକାଶ ପୁରୀଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।